Hello, my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ପିଲାମାନେ BSc nursing ପାରାମେଡ଼ିକାଲର ପିଲାମାନେ କ୍ଲାସ୍ ନମ୍ବର 7, ଯେଉଁଥିରେ ଆମର ରହିବ ପିଲାମାନେ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବାୟୋଲୋଜିର। ଯଦି ତୁମେ BSc nursing ପିଲାମାନେ ମଧ୍ୟ BSc ପିଲା ନର୍ସିଂ ପିଲାମାନେ ଦେଖୁଛ, ତା ସହିତ ପିଲାମାନେ ଯଦି ବି ଫାର୍ମ ପିଲାମାନେ ଦେଖୁଛ ପିଲାମାନେ, ତୁମ ପାଇଁ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍, କାରଣ ବାୟୋଲୋଜି ପିଲାମାନେ ତୁମମାନଙ୍କର ଏକ୍ଜାମରେ ମଧ୍ୟ ଆସିବ। ଓକେ, ତ ପିଲାମାନେ, ଆମର ଏହାର ପିଲାମାନେ ଚ୍ୟାଲେଞ୍ଜ କ'ଣ? ଚ୍ୟାଲେଞ୍ଜ ହେଉଛି ପିଲାମାନେ 100 video equal to 100 mark. 100ଟା ପିଲାମାନେ କ୍ଲାସ୍ ଭିଡ଼ିଓ ଆମର ଅପଲୋଡ଼ ହେବ। ସେ 100ଟା କ୍ଲାସ୍ ଭିଡ଼ିଓ, ତା ସହିତ ଆମର ଫଣ୍ଡାମେଣ୍ଟାଲ କ୍ଲାସ୍, ତା ସହିତ ପିଲାମାନେ BSc nursing play list ପିଲାମାନେ ଯେଉଁ ସବୁ ଭିଡ଼ିଓ ଅଛି ପିଲାମାନେ, ତାକୁ ଯଦି ତୁମେ ପିଲାମାନେ ପ୍ରାକ୍ଟିସ୍ କରିବ, ତାହେଲେ ତୁମର 100 ଭିଡ଼ିଓ ପିଲାମାନେ ପ୍ରାକ୍ଟିସ୍ କରିଦେବ, କେତେ ମାର୍କ ରହିବ ପିଲାମାନେ? 100 ମାର୍କ ରହିବ। ତୁମମାନେ ଯେଉଁ ପିଲାମାନେ ପାରାମେଡ଼ିକାଲରେ ଜଏନ୍ କରିବା ଯେଉଁ ସ୍ୱପ୍ନ ଅଛି ପିଲାମାନେ, ସେ ପାରାମେଡ଼ିକାଲରେ ଜଏନ୍ କରିବା ସ୍ୱପ୍ନ ପିଲାମାନେ ତୁମମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ARS tutorial Akash ପିଲାମାନେ ତୁମେ ଫୁଲଫିଲ୍ କରିବ। ଓକେ, ତ ପିଲାମାନେ, ଏଇ ଚ୍ୟାନେଲରେ କେବଳ ପିଲାମାନେ ଆମର ଇନଫର୍ମେଟିଭ୍ ଭିଡ଼ିଓ ହିଁ ଅପଲୋଡ଼ କରାଯାଏ। କୌଣସି ପିଲାମାନେ ଅଦର ଜିନିଷ ଅପଲୋଡ଼ କରାଯାଏନି, ଯେଉଁଟାକି ତୁମର ଏକ୍ଜାମ୍ ପଏଣ୍ଟ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଓକେ, ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଜାଣିବା, ଡିସ୍କସନ୍ କରିବା ବାୟୋଲୋଜିରେ ପିଲାମାନେ କ'ଣ କହିଲା ଦେଖ। ବାୟୋଲୋଜିରେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? Human blood is an example of. ଆମର ପିଲାମାନେ ହ୍ୟୁମାନ୍ ବ୍ଲଡ୍ ରହୁଛି ପିଲାମାନେ, ସେଟା କାହାର ଏକ୍ଜାମ୍ପଲ୍? ଅର୍ଗାନେଲ୍ସ ନା ଟିସ୍ୟୁ ନା ଅର୍ଗାନିକ୍ କମ୍ପାଉଣ୍ଡ ନା ଇନ୍ଅର୍ଗାନିକ୍ କମ୍ପାଉଣ୍ଡ? ପିଲାମାନେ, କ'ଣ କହିଲା? ମଣିଷର ବ୍ଲଡ଼ଟା ପିଲାମାନେ କାହାର ଏକ୍ଜାମ୍ପଲ୍? ଅର୍ଗାନେଲ୍। ଅର୍ଗାନେଲ୍ ପିଲାମାନେ କ'ଣ? ଆମେ ପିଲାମାନେ ଗୋଟେ ସେଲ୍ କରୁଛେ। ସେଲ୍ ଭିତରେ ଆମର ପିଲାମାନେ ରହିଲା ସାଇଟୋପ୍ଲାଜମ, ନ୍ୟୁକ୍ଲିୟସ୍ ରହିଲା, ସାଇଟୋପ୍ଲାଜମିକ୍ ରହିଲା, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ରହିଲା, ଗଲ୍ଗି ବଡି ରହିଲା, ମାଇଟୋକଣ୍ଡ୍ରିଆ ରହିଲା। ପିଲାମାନେ, ଏସବୁ ହେଉଛି ପିଲାମାନେ କ'ଣ? ପ୍ରତ୍ୟେକ ଜିନିଷ ପିଲାମାନେ ଆମେ କ'ଣ କହୁ? ଗୋଟେ ଗୋଟେ ଅର୍ଗାନେଲ୍ସ ବୋଲି କହୁ। କ'ଣ କହିଲେ ପିଲାମାନେ? ଏହାକୁ ଆମେ କ'ଣ କହୁ? ଅର୍ଗାନେଲ୍ସ କହୁ। ତାହେଲେ ଅର୍ଗାନେଲ୍ସକୁ ନେଇ ପିଲାମାନେ କ'ଣ ତିଆରି? ସେଲ୍ ତିଆରି। ସେଲ୍କୁ ନେଇକି ଆମର ଟିସ୍ୟୁ ତିଆରି। ଟିସ୍ୟୁକୁ ନେଇକି ପିଲାମାନେ ଆମର ଅର୍ଗାନ ତିଆରି। ଅର୍ଗାନ ନେଇକି ଆମର ଅର୍ଗାନ ସିଷ୍ଟମ୍। ଅର୍ଗାନ ସିଷ୍ଟମ୍ ନେଇକି ଅର୍ଗାନିଜିମ୍। ଅର୍ଗାନିଜିମ୍ ନେଇକି ପପୁଲେସନ୍। ପପୁଲେସନ୍ ନେଇକି କମ୍ୟୁନିଟି। ପିଲାମାନେ, ଏମିତି ଡିଫରେଣ୍ଟ କାଇଣ୍ଡସ୍ ଆମର ବଢ଼ି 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 ଚାଲିଛି। ବୁଝିଲା? ତାହେଲେ ଆମେ ଷ୍ଟାର୍ଟିଂ ପିଲାମାନେ କେଉଁଠୁ କରୁଛେ? ସେଲ୍ କହୁଛେ ଆମେ। ସେଲ୍ ହେଉଛି ବେସିକ୍ ୟୁନିଟ୍ ଅଫ୍ ଲାଇଫ୍। କିନ୍ତୁ ସେଲ୍ ଭିତରେ ପିଲାମାନେ ଯେଉଁ ସବୁ ଆମର ଉପାଦାନ କମ୍ପୋନେଣ୍ଟ ଗୁଡ଼ା ରହିଲେ, ତାକୁ ପିଲାମାନେ କ'ଣ କହୁଛେ? ଅର୍ଗାନେଲ୍ସ ବୋଲି କହୁଛେ। ବୁଝିଲା? ତାହେଲେ ଏଠି ଯେଉଁ ଗଲା ପିଲାମାନେ, ହ୍ୟୁମାନ୍ ବ୍ଲଡ୍ ପିଲାମାନେ କାହାର ଗୋଟେ ଏକ୍ଜାମ୍ପଲ୍? ହ୍ୟୁମାନ୍ ବ୍ଲଡ୍ ହେଉଛି ପିଲାମାନେ ଅପସନ୍ ବି, ଗୋଟେ ଟିସ୍ୟୁର ଏକ୍ଜାମ୍ପଲ୍ ହେଉଛି କ'ଣ ଆମର ହ୍ୟୁମାନ୍ ବ୍ଲଡ୍। ବୁଝିଲା? ତାହେଲେ ହ୍ୟୁମାନ୍ ବ୍ଲଡ୍ ପିଲାମାନେ କାହାର example? Option B, tissue is the right answer. Organic compound ହେବନି କି ଇନ୍ଅର୍ଗାନିକ୍ କମ୍ପାଉଣ୍ଡ ହେବନି କି ଅର୍ଗାନିକ୍ ହେବନି। ପିଲା ଆନ୍ସର କ'ଣ ହେବ ତାହେଲେ ପିଲାମାନେ? Tissue is the right answer. Clear? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ନୂଆ ଆସେ, ଏବେ ହିଁ ସବସ୍କ୍ରାଇବ୍ କର। ଆଉ ପିଲାମାନେ, ଯଦି ତୁମେ ପାରାମେଡ଼ିକାଲ ପାଇଁ ପିଲାମାନେ ପ୍ରିପାରେସନ୍ କରୁଛ କିମ୍ବା BSc nursing ପାଇଁ, ବି ଫାର୍ମ ପାଇଁ ପିଲାମାନେ ତୁମେ ପ୍ରିପାରେସନ୍ କରୁଛ, ତାହେଲେ ତୁମମାନେ ପିଲାମାନେ କ'ଣ ଡାଇରେକ୍ଟ ଯାଇକି ପିଲାମାନେ ପୂର୍ବ ଭିଡ଼ିଓ ଦେଖିପାରିବ। ଆଉ ପିଲାମାନେ, ଭିଡ଼ିଓ ବର୍ତ୍ତମାନ ଲାଇକ୍ କର। ଆଉ ଗୋଟେ ରିକ୍ୱେଷ୍ଟ ପିଲାମାନେ ତୁମମାନେ ରହିବ, ପିଲାମାନେ ଯାହାର ଯେତିକି ମାର୍କ ହେଲା ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଓକେ, କ'ଣ ହେଲା ପିଲାମାନେ? Functional unit of DNA. ଆମର ଯେଉଁ ପିଲାମାନେ DNA ରହିଲା, DNA ପିଲାମାନେ ଫଙ୍କସନାଲ୍ ୟୁନିଟ୍ କହିଲେ ଆମେ କ'ଣ ବୁଝୁ? ନ୍ୟୁକ୍ଲିୟସ୍ ବୁଝୁ ନା ଜିନ୍ସ ବୁଝୁ ନା କ୍ରୋମୋଜୋମ୍ ବୁଝୁ ନା କ'ଣ ନ୍ୟୁକ୍ଲିଓଲସ୍ ବୁଝୁ? କ'ଣ କହିଲା? ନ୍ୟୁକ୍ଲିୟସ୍ ବୁଝୁ। କ'ଣ କହୁଥିଲ ବୁଝିଲା ମାନେ ଫଙ୍କସନାଲ୍ ୟୁନିଟ୍ ଅଫ୍ DNA କ'ଣ ପିଲାମାନେ? ଫଙ୍କସନାଲ୍ ୟୁନିଟ୍ ଅଫ୍ DNA ଆମେ ତାକୁ କ'ଣ କହୁ? ଜିନ୍ ବୋଲି କହୁ। କ'ଣ କହୁ ପିଲାମାନେ? ତାକୁ ଆମେ ଜିନ୍ ବୋଲି କହୁ। କ'ଣ answer is the right answer? Gene. ଦେଖ ପିଲାମାନେ, ଏ ଯେଉଁ DNA ନାହିଁ ପିଲାମାନେ, ଏ DNA ଆମର କାହା ଭିତରେ ପ୍ରେଜେଣ୍ଟ ପିଲାମାନେ? ଜିନ୍ ଭିତରେ ପ୍ରେଜେଣ୍ଟ ଥାଏ। ଦେଖ, ଆମେ ପିଲାମାନେ ତୁମେ ଶୁଣିଥିବ ଗୋଟେ କନସେପ୍ଟ, ପିଲା ତୁମକୁ ବୁଝାଉ, ଦେଖ ବୁଝ ଆରାମସେ। କ'ଣ କହିଲା? ଆମେ ଦେଖ ପିଲାମାନେ, ଆମ ବାପାଙ୍କ ଠାରୁ କ'ଣ ଆସୁଛି ଆମେ କ'ଣ ଜାଣିଛେ? ମେଲ୍ ଗ୍ୟାମେଟ୍। ଆଉ ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ ଯେତେବେଳେ ପିଲାମାନେ ମିଶୁଛି, ଆମର କ'ଣ ତିଆରି ହେଉଛି? ଜାଇଗୋଟ୍ ତିଆରି ହେଉଛି, ଯେଉଁଟା ଆମେ କହୁଛେ ଜେଡ୍ ଜାଇଗୋଟ୍। ବୁଝିଲା? ଏମ୍ ପାଖରୁ ପିଲାମାନେ କ'ଣ ଆସୁଛି? ମଦର ପାଖରୁ ପିଲାମାନେ କ'ଣ ଆସୁଛି? ଆମର ଏନ୍ ନମ୍ବର କ୍ରୋମୋଜୋମ୍ ଆସୁଛି। ଫାଦର ପାଖରୁ ପିଲାମାନେ କ'ଣ ଆସୁଛି? ଆମର ଏନ୍ ନମ୍ବର କ୍ରୋମୋଜୋମ୍। ବୁଝିଲା? ଯେତେବେଳେ ଦୁଇଟା କ୍ରୋମୋଜୋମ୍ ପିଲାମାନେ କମ୍ବାଇନ୍ ହେଉଛି, ଆମର ଯେଉଁ ଜାଇଗୋଟ୍ ପିଲାମାନେ ହେଉଛି, ସେଇଟା କ'ଣ ହେଉଛି ପିଲାମାନେ? 2n number of chromosome. ବୁଝିଲା? ତାହେଲେ ଏଇ ଯେଉଁ ପିଲାମାନେ 2n number of chromosome ହେଉଛି, ତାହେଲେ ବାପାଙ୍କଠୁ ପିଲାମାନେ କ'ଣ ଆସୁଛି? ଜିନ୍ ଆସୁଛି। କ'ଣ ଟ୍ରାନ୍ସଫର୍ ହେଉଛି ଆମେ ଜାଣିଛେ, ବାପାଙ୍କର କ'ଣ ଯାଉଛି? ଜିନ୍ ପିଲାମାନେ ଯାଉଛି। ଏ ଯେଉଁ ପିଲାମାନେ ଜିନ୍ ଯାଉଛି, ମନେକର ସପୋଜ୍ କାହାର ଗୋଟେ ଆକ୍ସିଡେଣ୍ଟ ହେଲା, ସେ ଲୋକଟା ଡେଥ୍ ହେଇଗଲା, ବୁଝିହେଉଛି? ତାହେଲେ କ'ଣ ହେବ ପିଲାମାନେ? ସେ ଲୋକଟାର ଯଦି ଆମେ DNA test କରିବା, ଆମେ ଜାଣିପାରିବା ନାହିଁ ଏ ଲୋକର ବାପା ହେଉଛି ଇଏ କି ଇଏ ହେଉଛି ୟା ପିଲା। ବୁଝିଲା? ତାହେଲେ ଆମେ କ'ଣ ଟେଷ୍ଟ କରୁଛୁ ପିଲାମାନେ? DNA test କରୁଛେ। କିନ୍ତୁ ଏ DNAଟା ପିଲାମାନେ ଆମର ଟ୍ରାନ୍ସଫର୍ ହେଇକି ଯାଉଛି କ'ଣ ପିଲାମାନେ? ବାପାଙ୍କ ଠାରୁ ଯାଉଛି ପିଲାମାନେ ଜିନ୍। କିନ୍ତୁ ଆମେ କହୁଛେ କ'ଣ? କେଉଁ ଟେଷ୍ଟ କଲେ ଜାଣିପାରିବା? DNA test ଯଦି ଆମେ କରିବା, ଆମେ ଜାଣିପାରିବା ବୋଲି କହୁଛେ। ବୁଝିଲା? ତାହେଲେ ଜିନ୍ କିନ୍ତୁ ଯାଉଛି। ତାହେଲେ ଆମେ କ'ଣ ପିଲାମାନେ ଇନଡାଇରେକ୍ଟ ଟେଷ୍ଟରେ ଜାଣିଲେ କି ଜିନ୍ ପିଲାମାନେ ତାହେଲେ କ'ଣ କଣ୍ଟେନ୍ କରେ? DNA contain କରେ। ଯେହେତୁ ଜିନ୍ଟା ପିଲାମାନେ DNA contain କରେ, ପିଲାମାନେ କ'ଣ ସେ କ'ଣ ପିଲାମାନେ ଟ୍ରାନ୍ସଫର୍ କରିକି ନିଏ? ଆମର ଜେନେଟିକ୍ ମ୍ୟାଟେରିଆଲ ପିଲାମାନେ ଟ୍ରାନ୍ସଫର୍ କରି ନିଏ। ତାହେଲେ what do mean by genetic material? Any substance which store genetic information and can transfer such information from one generation to another is called as genetic material. କ'ଣ କହିଲା? ବାପାଙ୍କ ଠାରୁ ଗୋଟେ କ୍ୟାରେକ୍ଟର ପିଲାମାନେ କ'ଣ ହେବ, ପିଲା ପାଖକୁ ପିଲାମାନେ ଯେଉଁ ଟ୍ରାନ୍ସଫର୍ ହେଇକି ଆସିବ ଯେଉଁ ପ୍ରୋସେସ୍ରେ, ସେ ପିଲା ପ୍ରୋସେସ୍ ପିଲାମାନେ କ'ଣ ହେବ? ଜେନେଟିକ୍ ମ୍ୟାଟେରିଆଲ ବା ଜେନେଟିକ୍ କ୍ୟାରେକ୍ଟର ବୋଲି କହୁ। ବୁଝିଲା? ତାହେଲେ ଡିଏନ୍ଏ କ'ଣ କଣ୍ଟେନ୍ କରେ ପିଲାମାନେ? ଜିନ୍ କଣ୍ଟେନ୍ କରେ ଡିଏନ୍ଏ। ଡିଏନ୍ଏ ପାଖରେ ପିଲାମାନେ କ'ଣ ସବୁ ଜିନିଷ ଆମ ତଥ୍ୟ ରହିଥାଏ, ପ୍ୟାରେଣ୍ଟସ୍ଙ୍କର କ୍ୟାରେକ୍ଟର, ବାପାର ହଉ କିମ୍ବା ମାଆଙ୍କର ହଉ। ବୁଝିହେଲା ଫଣ୍ଡାମେଣ୍ଟାଲ? ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, 3 ନମ୍ବର କ୍ୱେଶ୍ଚିନ୍। I Hope କି ତୁମମାନେ ପିଲାମାନେ ଆରାମସେ ସବୁ ଜିନିଷ ବୁଝିପାରୁଥିବ। ଯଦି ପିଲାମାନେ କିଛି ତୁମର ଡାଉଟ୍ ଅଛି ପିଲାମାନେ, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କର। ପିଲାମାନେ, ସବୁ ଜିନିଷ ପିଲାମାନେ ଫ୍ରି ଅଫ୍ କଷ୍ଟ ତୁମମାନଙ୍କ ପାଇଁ। ପ୍ରତ୍ୟେକ ଜିନିଷ ପିଲାମାନେ ଯାହା ବି ଅଲରେଡ଼ି ପିଲାମାନେ ଭିଡ଼ିଓ ପ୍ରୋଭାଇଡ଼ କରେ, ସବୁ ଜିନିଷ ପିଲାମାନେ ଫ୍ରି ଅଫ୍ କଷ୍ଟ। ଅନ୍ୟ ଅଦର ପିଲାମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବ, ତୁମମାନେ ପିଲାମାନେ ପେଡ୍ ପ୍ରମୋସନ୍ କରିବାକୁ ପଡ଼ିବ ବା ପେଡ୍ ଦେବାକୁ ପଡ଼ିବ ପିଲାମାନେ। କିନ୍ତୁ ଆମର ପିଲାମାନେ ଜେନୁଇନ୍ ତଥ୍ୟ ଦେବା ସହିତ ତୁମମାନଙ୍କୁ ଏକ୍ଜାମ୍ରେ କେମିତି 100% ପିଲାମାନେ କ୍ଲିୟର କରିବେ ଏକ୍ଜାମ୍ ପିଲା, ସେଇ ଦାୟିତ୍ୱ ପିଲାମାନେ ହେଉଛି ମୋର। ଓକେ, ତମମାନଙ୍କର କାମ କ'ଣ ପିଲାମାନେ? ତୁମମାନେ ରେଗୁଲାର ବେସିସ୍ରେ ଯେଉଁ ରାସ୍ତା ପିଲାମାନେ ତୁମକୁ ଦେଖୁଛି, ସେଇ ରାସ୍ତାରେ ପିଲାମାନେ ପ୍ରିପାରେସନ୍ କରି କରି ଯାଅ। ତମମାନଙ୍କର ପିଲାମାନେ ବେଷ୍ଟ ସ୍କୋର ରଖିବାର ଦାୟିତ୍ୱ ହେଉଛି ପିଲାମାନେ ମୋର। ତାହେଲେ କ'ଣ କହିଲା ପିଲା 3 number question? Various tissue types combine to make up. କ'ଣ କହିଲା ପିଲାମାନେ? Various tissue types combine to make up. ପିଲାମାନେ, ତାକୁ ଆମେ କ'ଣ କହିବା? ସେଲ୍ କହିବା ନା ଅର୍ଗାନ୍ସ କହିବା ନା ଅର୍ଗାନ୍ ସିଷ୍ଟମ୍ କହିବା ନା ଅର୍ଗାନ୍ସ? କ'ଣ କହିଲା ପିଲାମାନେ 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ମାନେ ଭାବ ଟିକେ ନା। କ'ଣ କହିଲି? ଆମେ ଷ୍ଟାର୍ଟିଂରେ ପିଲାମାନେ ମୁଁ କ'ଣ କହିଲି ଦେଖ, ଷ୍ଟାର୍ଟିଂ ହେଲା ପିଲାମାନେ ଆମର ଅର୍ଗାନେଲ୍ରୁ। କ'ଣ କହିଲି ପିଲାମାନେ? ଅର୍ଗାନେଲ୍। ଅର୍ଗାନେଲ୍ସକୁ ନେଇ ପିଲାମାନେ କ'ଣ ଆମର ସେଲ୍ ତିଆରି। ସେଲ୍କୁ ନେଇ ପିଲାମାନେ କ'ଣ ତିଆରି? ଆମର ଟିସ୍ୟୁ ତିଆରି। ଟିସ୍ୟୁକୁ ନେଇ ପିଲାମାନେ ଆମର କ'ଣ? ଆମର ପିଲାମାନେ ଅର୍ଗାନ୍ ତିଆରି। ଅର୍ଗାନ୍କୁ ନେଇ ପିଲାମାନେ କ'ଣ? ଅର୍ଗାନ୍ ସିଷ୍ଟମ୍ ତିଆରି। ଅର୍ଗାନ୍ ସିଷ୍ଟମ୍କୁ ନେଇ ପିଲାମାନେ କ'ଣ? ଅର୍ଗାନିଜିମ୍ ତିଆରି। ଅର୍ଗାନିଜିମ୍କୁ ନେଇ କ'ଣ ତିଆରି ପିଲାମାନେ? ପପୁଲେସନ୍ ତିଆରି। ପପୁଲେସନ୍କୁ ନେଇ ପିଲାମାନେ କ'ଣ ତିଆରି? କମ୍ୟୁନିଟି ତିଆରି। କମ୍ୟୁନିଟିକୁ ନେଇ ପିଲାମାନେ କ'ଣ ତିଆରି? ଇକୋସିଷ୍ଟମ୍ ତିଆରି। ଇକୋସିଷ୍ଟମ୍ ନେଇ ପିଲାମାନେ କ'ଣ ତିଆରି? ବାୟୋସ୍ଫିୟର ତିଆରି। ବୁଝିହେଲା? ଫାର୍ଷ୍ଟ ହେଲା ଅର୍ଗାନେଲ୍, ତାପରେ ହେଲା ସେଲ୍, ସେଲ୍କୁ ନେଇକି ଟିସ୍ୟୁ, ଟିସ୍ୟୁ ନେଇକି ଗୋଟେ ଅର୍ଗାନ୍, ଅର୍ଗାନ୍ ନେଇକି ଅର୍ଗାନ୍ ସିଷ୍ଟମ୍, ଅର୍ଗାନ୍ ସିଷ୍ଟମ୍ ନେଇକି ଅର୍ଗାନିଜିମ୍, ଅର୍ଗାନିଜିମ୍ ନେଇକି ପପୁଲେସନ୍, ପପୁଲେସନ୍ ନେଇକି କମ୍ୟୁନିଟି, କମ୍ୟୁନିଟି ନେଇକି ଆମର ଇକୋସିଷ୍ଟମ୍, ଇକୋସିଷ୍ଟମ୍ ନେଇ ପିଲାମାନେ ବାୟୋସ୍ଫିୟର। ଟୋଟାଲ୍ ହେଲା ଏଇଟା ହେଲା ପିଲାମାନେ ଆମର ଟୋଟାଲ୍ ସାଇକେଲଟା। ବୁଝିହେଲା? ତ ସିଏ କ'ଣ କଲା ତ ପିଲାମାନେ, ଆମର ଭ୍ୟାରିୟସ୍ ଟିସ୍ୟୁ ପିଲାମାନେ କମ୍ବାଇନ୍ ଆମର କ'ଣ ତିଆରି? ଭ୍ୟାରିୟସ୍ ଟିସ୍ୟୁର କମ୍ବାଇନ୍ ପିଲାମାନେ କ'ଣ କହିଲି ଟିକେ ଆହୁରି 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ କ'ଣ ହେବ? ଅପସନ୍ ବି, ଅର୍ଗାନ୍ ତିଆରି। ବୁଝିଲା? ଟିସ୍ୟୁ ମାନଙ୍କ କମ୍ବାଇନ୍ ନେଇକି ଅର୍ଗାନ୍ ତିଆରି। ମାନେ ହାତ ଗୋଟେ ଅର୍ଗାନ୍, ଗୋଡ଼ ଗୋଟେ ଅର୍ଗାନ୍, କିଡ଼ନୀ ଗୋଟେ ଅର୍ଗାନ୍, ବୁଝୁଛି, ଲଙ୍ଗସ୍ ଗୋଟେ ଅର୍ଗାନ୍। ତ ଏସବୁ ଜିନିଷ ପିଲାମାନେ କ'ଣ ଆମର କାହାକୁ ନେଇ ତିଆରି? ବୁଝିଲେ ପିଲାମାନେ? ତାହେଲେ କ'ଣ ପିଲାମାନେ ଜାଣିଲେ? ଅର୍ଗାନ୍ ପିଲାମାନେ ହେଉଛି ଆମର କ'ଣ? ଟିସ୍ୟୁ ମାନଙ୍କ କମ୍ବାଇନ୍ ହେଇଥାଏ। କ୍ଲିଅର? ତ 4 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ଦେଖ କ'ଣ କହିଲା 4 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, two or more population of different species living and interacting in the same area form. କ'ଣ କହିଲା ପିଲାମାନେ? ଯେତେବେଳେ ଦୁଇରୁ ଅଧିକ ପିଲାମାନେ ପପୁଲେସନ୍ ଡିଫରେଣ୍ଟ ସ୍ପେସିସ୍ ନେଇଥାନ୍ତି, ସେମାନେ ଲିଭିଂ କରିଥାନ୍ତି ଆଉ ଇଣ୍ଟରାକ୍ଟ କରିଥାନ୍ତି, ତାକୁ ଆମେ କ'ଣ କହୁ? କ'ଣ କହୁ? ବାୟୋସ୍ଫିୟର କହୁ ନା କମ୍ୟୁନିଟି କହୁ ନା ପପୁଲେସନ୍ ସିଷ୍ଟମ୍ କହୁ ନା ଇକୋସିଷ୍ଟମ୍? ପିଲାମାନେ, ଏଇଟା ହେଉଛି ପିଲାମାନେ ସବୁଠୁ ଇଜିଏଷ୍ଟ ପିଲାମାନେ ସବୁ କୋଶ୍ଚିନ୍। ବୁଝିଲା? ତ ଯେଉଁ କୋଶ୍ଚିନ୍ ପିଲାମାନେ ତୁମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ପିଲାମାନେ ପଡ଼ିଛି ମଧ୍ୟ ଭିତରୁ କିଛି କୋଶ୍ଚିନ୍, ଆଉ ପିଲାମାନେ ତୁମ exam point of very very important. ତୁମେ ସାର୍ ଏତେ ସହଜ କୋଶ୍ଚିନ୍ କ'ଣ ଏକ୍ଜାମ୍ରେ ଆସୁଛି? ପିଲାମାନେ, 100% ଏକ୍ଜାମ୍ ତୁମେ ଯେତେବେଳେ ଏକ୍ଜାମ୍ ଅଛି ପିଲାମାନେ ବସିକି କୋଶ୍ଚିନ୍ କରିବ, ଫଣ୍ଡାମେଣ୍ଟାଲ ଯଦି ପିଲାମାନେ ତୁମର କ୍ଲିୟର ଥିବ, ତାହେଲେ ପିଲାମାନେ ଆରାମସେ ସବୁ ଏକ୍ଜାମ୍ ପିଲାମାନେ କ୍ୱାଲିଫାଏ। କେବଳ ନିଟ୍ ନୁହଁ କି କେବଳ ବିଏସ୍ସି ନର୍ସିଂ ନୁହଁ କି କେବଳ ବି ଫାର୍ମ ନୁହଁ, ପିଲାମାନେ ପ୍ରତ୍ୟେକ ଏକ୍ଜାମ୍ ପିଲା ତୁମେ କ'ଣ ଆରାମସେ ସବୁ ଜିନିଷ ତୁମେ କ୍ଲିୟର କରିପାରିବ। ଓକେ, ତାହେଲେ ଆମେ କ'ଣ ଜାଣିଲେ ପିଲାମାନେ? ବାୟୋସ୍ଫିୟର। ଆମର କ'ଣ ପିଲାମାନେ ଆନ୍ସର ଏଟା କ'ଣ ହେବ? 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର, 4 ନମ୍ବର ଭାବ ପିଲାମାନେ, ଟିକେ ଇମାଜିନ୍ କର। 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ଅପସନ୍ ବି କ'ଣ ହେବ? Community is the right answer. କ'ଣ ପିଲାମାନେ answer? Community is the right answer. Clear? Next question ପିଲାମାନେ ଡିସ୍କସନ୍ କରିବା। କ'ଣ କହିଲା? କହିଲା, which of the following is an example of molecule? ଏମାନଙ୍କ ଭିତରେ ପିଲାମାନେ କେଉଁଟା ଗୋଟେ ମଲିକୁଲ ପିଲାମାନେ ଏକ୍ଜାମ୍ପଲ୍ କେଉଁଟା? ଅପସନ୍ କହିଲା ପିଲାମାନେ କ୍ଲୋରୋପ୍ଲାଷ୍ଟ, ଅପସନ୍ ବି କହିଲା a nerve cell, option C କହିଲା ଡିଏନ୍ଏ, ଅପସନ୍ ଡି କହିଲା ହାଇଡ୍ରୋଜେନ୍। କେଉଁଟା ପିଲାମାନେ ଗୋଟେ ଆମର କ'ଣ ମଲିକୁଲର ଏକ୍ଜାମ୍ପଲ୍? କେଉଁଟା ପିଲାମାନେ ମଲିକୁଲ ଏକ୍ଜାମ୍ପଲ୍? କ୍ଲୋରୋପ୍ଲାଷ୍ଟ ନା ନର୍ଭ ସେଲ୍ ନା ଡିଏନ୍ଏ ନା ହାଇଡ୍ରୋଜେନ୍? ଭାବ ପିଲାମାନେ, ଇମାଜିନ୍ ଟିକେ କର। କେତେ ନମ୍ବର କ୍ୱେଶ୍ଚିନ୍ ଏଇଟା ପିଲାମାନେ? 5 ନମ୍ବର କ୍ୱେଶ୍ଚିନ୍। ଭାବ ଟିକେ। ଗୋଟା ପିଲାମାନେ ଆନ୍ସର, ଏର ଆନ୍ସର ପିଲାମାନେ କ'ଣ? Option C, DNA is the right answer. କ'ଣ ପିଲାମାନେ ଆନ୍ସର? ଡିଏନ୍ଏ ହେଉଛି ପିଲାମାନେ example of molecule. DNA molecule ଆମେ କହୁଛେ, ହଁ ନା ନାହିଁ? ତାହେଲେ ପିଲାମାନେ ଡିଏନ୍ଏ ହେବ କ'ଣ ଗୋଟେ ମଲିକୁଲର ଏକ୍ଜାମ୍ପଲ୍। ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କେତେ ନମ୍ବର କ୍ୱେଶ୍ଚିନ୍ ମାନେ? 6 ନମ୍ବର କ୍ୱେଶ୍ଚିନ୍ ଦେଖ, which vitamin is needed for the formation of light sensitive pigment in the retina? ଆମର ପିଲାମାନେ ରେଟିନା ଅଛି। ରେଟିନା କେଉଁଠି ଅଛି ପିଲାମାନେ?
ଅପସନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ, ସାର୍, ରେଟିନାଟା ଏଇଠି ଆମର ପ୍ରେଜେଣ୍ଟ ଅଛି। ମୁଁ ଜାଣିଛି ତୁମମାନେ 100% ପିଲା, ମୋର ଯେତେକ ସବସ୍କ୍ରାଇବର ଅଛନ୍ତି, ସମସ୍ତେ ପିଲାମାନେ ଜାଣିଥିବ, ବୁଝାଉଛି। ତାହେଲେ ରେଟିନା ପିଲାମାନେ କ'ଣ କଲା କୋଶ୍ଚିନ୍ଟା, କେଉଁ ଭିଟାମିନ୍ ମାନେ ନିଡେଡ଼ କ'ଣ ପାଇଁ? Formation of a light sensitive pigment in retina. ରେଟିନାରେ light sensitive pigment formation କରିବା ପାଇଁ କେଉଁ ଭିଟାମିନ୍ଟା ପିଲାମାନେ ଆବଶ୍ୟକ? Vitamin A, vitamin C, vitamin D ନା ବି କମ୍ପ୍ଲେକ୍ସ? କ'ଣ ପିଲାମାନେ ଆନ୍ସର ହେବ? 6 number question answer, 6 number question answer ପିଲାମାନେ କ'ଣ? Option A, vitamin A is the right answer. ପିଲାମାନେ, ଅନ୍ଧାର କଣା କାହା କେଉଁ ଭିଟାମିନ୍ ଅଭାବରେ? ଭିଟାମିନ୍ ଏ ର ଅଭାବରେ, ବୁଝିହେଲା? ତ 7 ନମ୍ବର କ୍ୱେଶ୍ଚିନ୍ ହେଲା କ'ଣ ହେଲା ଦେଖ। 7 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, ଅନ୍ ଉଣ୍ଡ ଡ୍ୟାସ୍ କ'ଣ fight foreign particles like bacteria. ଉଣ୍ଡରେ ପିଲାମାନେ କେଉଁ ଜିନିଷଟା ଫାଇଟ୍ କରେ ଫରେନ୍ ପାର୍ଟିକଲ୍ ଲାଇକ୍ ବ୍ୟାକ୍ଟେରିଆ? କ'ଣ ପିଲାମାନେ? ହ୍ୱାଇଟ୍ ଉଣ୍ଡ ମାନେ କ'ଣ ପିଲାମାନେ? ଗୋଟେ ଜାଗା କ୍ଷତ ହେଇଯିବା। ତାହେଲେ କ୍ଷତ ହେଲେ ଦେଖ ପିଲାମାନେ, ସ୍କାନିଂ ବେଳେ ଟିକେ କଟିଯାଇଛି ଉପର ସେକ୍ସନଟା, ଟିକେ ଜିନିଷଟା ପିଲାମାନେ ମ୍ୟାନେଜ୍ କରିବ। ଦେଖ କ'ଣ କହିଲା ପିଲାମାନେ, ଅନ୍ ଉଣ୍ଡ କ'ଣ କହିଲା dash fight foreign particle like bacteria. ବୁଝିଲା? କ'ଣ ପିଲା ଆନ୍ସର୍? ହ୍ୱାଇଟ୍ ବ୍ଲଡ୍ ସେଲ୍ ନା ରେଡ୍ ବ୍ଲଡ୍ ସେଲ୍ ନା ପ୍ଲେଟଲେଟ୍ସ ନା ପ୍ଲାଜମା? କ'ଣ ପିଲାମାନେ ଭାବ ଟିକେ ଇମାଜିନ୍ କର। 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ? Option A, white blood cell, ଯାହାକୁ ପିଲାମାନେ WBC କହୁଛେ। ସେ ପିଲାମାନେ କ'ଣ କରେ? ଆମର ଯେଉଁ ଫରେନ୍ ପାର୍ଟିକଲ୍ ଆମ ବଡି ଭିତରେ ଏଣ୍ଟ୍ରି କରେ, ଯେମିତିକି ବ୍ୟାକ୍ଟେରିଆ ହେଇଗଲା, ବୁଝୁଛି ତ? ଆମର ମନେକର ଗୋଟେ ଜାଗା କ୍ଷତ ହେଇଯାଇଛି, କ୍ଷତ ହେଲେ ପିଲାମାନେ କ'ଣ ମାଇକ୍ରୋ ଅର୍ଗାନିଜିମ୍ ଆସୁଛନ୍ତି। ତ ସେଇ ମାଇକ୍ରୋ ଅର୍ଗାନିଜିମ୍ ବା ଫରେନ୍ ପାର୍ଟିକଲ୍ ମାନଙ୍କ ସବୁ ପିଲାମାନେ କିଏ ଫାଇଟ୍ କରେ? ଆମର WBC ଯେଉଁଟା ଆମେ କହୁଛୁ, ହ୍ୱାଇଟ୍ ବ୍ଲଡ୍ ସେଲ୍, ଯିଏ କ'ଣ କରେ? ଫାଇଟ୍ କରେ। କ୍ଲିୟର? 8 ନମ୍ବର କ୍ୱେଶ୍ଚିନ୍ ହେଲା କ'ଣ ହେଲା ଦେଖ। 8 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, production of sweat and sebum is related with. କ'ଣ କହିଲା ପିଲାମାନେ? ସ୍ୱେଟ୍ ଆଣ୍ଡ ସେବମ୍ ପିଲାମାନେ ରିଲେଟେଡ୍ କ'ଣ? ସ୍କିନ୍ ନା ଲିଭର ନା ଲଙ୍ଗସ୍ ନା GIT? ତ GITର ଫୁଲ୍ ଫର୍ମ ପିଲାମାନେ କ'ଣ? ତୁମେ କମେଣ୍ଟ ସେକ୍ସନ୍ ପିଲାମାନେ କମେଣ୍ଟ କରି ଜଣାଅ କି ସାର୍, GITର ଫୁଲ୍ ଫର୍ମ ହେଉଛି ଏଇଆ। ତୁମେ କମେଣ୍ଟ କଲେ ପିଲାମାନେ, ତୁମର ପିଲାମାନେ ଯେତେ ଜ୍ଞାନ ବାଣ୍ଟିବ, ଜ୍ଞାନ ବଢ଼େ। ଜଣଙ୍କର ପିଲାମାନେ ତୁମେ ହେଲ୍ପ କରି, ତାହେଲେ ଭଗବାନ ତୁମକୁ ମଧ୍ୟ ହେଲ୍ପ କରିବେ, ବୁଝିହେଲା? ତ ପିଲାମାନେ, ତୁମେମାନେ ଯଦି ଚାହୁଁଛ ତୁମମାନଙ୍କର ସ୍ୱପ୍ନ, ତୁମ ପ୍ୟାରେଣ୍ଟସ୍ ମାନଙ୍କର ସ୍ୱପ୍ନ ପିଲାମାନେ ଫୁଲଫିଲ୍ କରିବାକୁ, ପିଲାମାନେ ପ୍ରାକ୍ଟିସ୍ ପିଲାମାନେ କଣ୍ଟିନ୍ୟୁଅସ୍ ବେସିସ୍ରେ ତୁମେ କରିଚାଲ। ପ୍ରାକ୍ଟିସ୍ ପିଲାମାନେ ଯଦି କଣ୍ଟିନ୍ୟୁଅସ୍ ବେସିସ୍ ପିଲାମାନେ ତୁମେ କରିଚାଲିବ, ତାହେଲେ ପିଲାମାନେ ଏକ୍ଜାମ୍ରେ 100% ପିଲାମାନେ ତୁମେ ବେଷ୍ଟ କରିବ। ଓକେ, ତାହେଲେ କ'ଣ କଲା ପିଲାମାନେ ଦେଖ, କେଉଁଟା ହେବ ଆନ୍ସର୍ ପିଲାମାନେ? କେତେ ନମ୍ବର କ୍ୱେଶ୍ଚିନ୍ ଏଇଟା? କ୍ୱେଶ୍ଚିନ୍ ଅଛି 8 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ? 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ଅପସନ୍ ଏ, ସ୍କିନ୍। ତାହେଲେ ପିଲାମାନେ ସ୍କିନ୍ରେ ଆମର କ'ଣ ବାହାରୁଛି? ସେମାନେ ସ୍ୱେଦ ବାହାରୁଛି ଆଉ ସେବମ୍ ବାହାରୁଛି, ବୁଝିହେଲା? ଆନ୍ସର୍ କ'ଣ ପିଲାମାନେ? Skin is the right answer. ତ 9 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା ଦେଖ। Most cell membrane are composed principally of. ଅଧିକାଂଶ ପିଲାମାନେ ଆମର ଯେଉଁ ସେଲ୍ ମେମ୍ବ୍ରେନ୍ ପିଲାମାନେ ରହିଲା, କ'ଣ ହେଲା? ଆମର ଯେଉଁ ଅଧିକାଂଶ ପିଲାମାନେ ସେଲ୍ ମେମ୍ବ୍ରେନ୍ ରହିଲା, ସେ କାହା ସହିତ ପିଲାମାନେ କମ୍ପୋଜ୍ଡ ଅଟେ? DNA and protein, protein and lipid, protein and chitin ନା ପ୍ରୋଟିନ୍ ଆଣ୍ଡ RNA? କ'ଣ ପିଲାମାନେ ଆନ୍ସର୍? ଭାବ ଟିକେ, ଇମାଜିନ୍ କର। କେଉଁ ସେଲ୍ ମେମ୍ବ୍ରେନ୍ଟା ପିଲାମାନେ ଆମର କମ୍ପୋଜ୍ଡ ଅଟେ ପ୍ରିନ୍ସିପାଲି ଅଫ୍? କ'ଣ ପିଲାମାନେ ହେବ? DNA protein ନା ପ୍ରୋଟିନ୍ ଲିପିଡ୍ ନା ପ୍ରୋଟିନ୍ କାଇଟିନ୍ ନା ପ୍ରୋଟିନ୍ ଆଣ୍ଡ RNA? 9 number question answer ପିଲାମାନେ କ'ଣ ହେବ? 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ option B, protein and lipid ପିଲାମାନେ is the right answer. କ'ଣ ପିଲାମାନେ? Protein and lipid is the right answer. Clear? ତ 10 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ହେଲା ଦେଖ। 10 ନମ୍ବର କ୍ୱେଶ୍ଚିନ୍ କଲା ପିଲାମାନେ, proteins are made from amino acid by the process of dash. ଏ ଯେଉଁ ପିଲାମାନେ ପ୍ରୋଟିନ୍ ଗୁଡ଼ାକ ତିଆରି ହୋଇଛନ୍ତି, ସେ ପ୍ରୋଟିନ୍ ଗୁଡ଼ାକ କାହାଠୁ ତିଆରି? ମାନେ ଆମିନୋ ଏସିଡ୍। ତାହେଲେ ଆମିନୋ ଏସିଡ୍ ପିଲାମାନେ ଯେଉଁ ତିଆରି ହେଇଥାନ୍ତି ପ୍ରୋଟିନ୍ ଗୁଡ଼ାକ, ସେମାନେ କେଉଁ ପ୍ରୋସେସ୍ରେ ପିଲାମାନେ ତିଆରି ହେଇଥାନ୍ତି, ବର୍ତ୍ତମାନ ସେ ପଚାରିଛି କ୍ୱେଶ୍ଚିନ୍। ଓକେ, ଏଇ ଏକ୍ଜାମ୍ପଲ୍ ପିଲାମାନେ, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ହେଉଛି ପିଲାମାନେ ତୁମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଯେଉଁଟାକି ତୁମ ପରୀକ୍ଷାରେ ଆସିବାର ଚାନ୍ସେସ୍ ପିଲାମାନେ ବହୁତ ଅଧିକ ଥାଏ। ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ପିଲାମାନେ ଶେଷ ଦେଖ ଭିଡ଼ିଓ ପିଲାମାନେ, ଆଉ ପ୍ରିପାରେସନ୍ ଜାରି ରଖ କଣ୍ଟିନ୍ୟୁଅସଲି ପ୍ରୋସେସ୍ରେ, ଯାହାଫଳରେ ପିଲାମାନେ ତୁମେ ଏକ୍ଜାମ୍ରେ କ'ଣ କରିବ? ପୁରା ବେଷ୍ଟ ସ୍କୋର୍ କରିବ ପିଲାମାନେ, ଫୁଲ୍ ଟୁ ଫୁଲ୍। 100 ଭିଡ଼ିଓ ମାନେ କେତେ ପିଲାମାନେ ମାର୍କ? 100 ମାର୍କ, ବୁଝିହେଲା? ତ ସେଇ ବେସିସ୍ରେ ପିଲାମାନେ ଆମେ ପ୍ରାକ୍ଟିସ୍ କରୁଛେ, ସେଇ କନଫିଡେନ୍ସ ସହ ପିଲାମାନେ ତୁମମାନେ ମଧ୍ୟ ପ୍ରାକ୍ଟିସ୍ କର। ମୁଁ ଯେଉଁ ରାସ୍ତାରେ ପିଲାମାନେ ଅଛି, ସେଇ ରାସ୍ତାରେ ପିଲାମାନେ ଯାଅ, ତୁମମାନେ ଏକ୍ଜାମ୍ରେ ବେଷ୍ଟ ସ୍କୋର୍ କରିବ। କ୍ଲିୟର? ତାହେଲେ ଏବାରେ ଅପସନ୍ କ'ଣ ହେଲା? ହାଇଡ୍ରୋଲିସିସ୍, ଅପସନ୍ ବି କହିଲା ପିନୋସାଇଟୋସିସ୍, ଅପସନ୍ ସି କହିଲା dehydration synthesis and option D କହିଲା ଆକ୍ଟିଭ୍ ଟ୍ରାନ୍ସପୋର୍ଟ। ତ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ପିଲାମାନେ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ରେଗୁଲାର ବେସିସ୍ରେ ପାଇପାରିବ। ଆଉ ଭିଡ଼ିଓ ପିଲାମାନେ ଲାଇକ୍ କରିଦିଅ ବର୍ତ୍ତମାନ ପିଲାମାନେ, ଯାହାଫଳରେ ଆମ କ'ଣ ଭିଡ଼ିଓ ପିଲାମାନେ ଗୋଟେ ୱାନ୍ ଟାଇପ୍ ଅଫ୍ ମୋଟିଭେସନ୍ ମିଳିବ। କ'ଣ ପିଲାମାନେ ଆନ୍ସର୍? 10 number question answer, 10 number question answer ପିଲାମାନେ option C, dehydration synthesis is the right answer. Clear? ବୁଝିହେଲା ଏବେ? ତ 11 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ହେଲା? Protein factory is dash. କ'ଣ ହେଲା ପିଲାମାନେ? ପ୍ରୋଟିନ୍ ଫ୍ୟାକ୍ଟ୍ରି କହିଲେ ଆମେ କ'ଣ ବୁଝୁ? ନ୍ୟୁକ୍ଲିୟସ୍କୁ ବୁଝୁ ନା ରାଇଜୋମ୍କୁ ବୁଝୁ ନା ଗଲ୍ଗି କମ୍ପ୍ଲେକ୍ସକୁ ବୁଝୁ ନା ସେଣ୍ଟ୍ରିଓଲକୁ ବୁଝୁ? କ'ଣକୁ ବୁଝୁ ଆମେ ପିଲାମାନେ ପ୍ରୋଟିନ୍ ଫ୍ୟାକ୍ଟ୍ରି କହିଲେ? ପ୍ରୋଟିନ୍ ଫ୍ୟାକ୍ଟ୍ରି କହିଲେ ପିଲାମାନେ ଆମ ଅପସନ୍ 11 କ'ଣ ଆନ୍ସର୍ ପିଲାମାନେ? Option B, ribosome is the right answer. ତାହେଲେ ରାଇଜୋମ୍ ହେଉଛି ପିଲାମାନେ ଆମର କ'ଣ? ପ୍ରୋଟିନ୍ ଫ୍ୟାକ୍ଟର। କ'ଣ ପିଲାମାନେ? ପ୍ରୋଟିନ୍ ଫ୍ୟାକ୍ଟର ରାଇଜୋମ୍।
କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 12 ନମ୍ବର କ୍ୱେଶ୍ଚନ୍। ଏ ଦେଖ ପିଲାମାନେ, 12 ନମ୍ବରଟା ପୁଣି ରିପିଟ୍ ହେଇଛି, 11 ହେଇଛି। ଦେଖ ପିଲାମାନେ, ଟିକେ ମିଷ୍ଟେକ୍ଟା ପିଲାମାନେ ହେଇଯାଇଛି। ସେ ଜିନିଷ ପିଲାମାନେ ଆମେ କ'ଣ ଏଇଟା ଥିଲା କେତେ ନମ୍ବର କ୍ୱେଶ୍ଚନ୍ ପିଲାମାନେ? ଏଇଟା ହେଉଛି 12 ନମ୍ବର କ୍ୱେଶ୍ଚନ୍। ତାହେଲେ in which animal respiratory surface are found in more than one organ? ଏମାନଙ୍କ ଭିତରୁ ମାନେ କେଉଁ ଆନିମଲ୍ ମାନଙ୍କର ରେସ୍ପିରେଟୋରୀ ସର୍ଫେସ୍ ପିଲାମାନେ ଫାଉଣ୍ଡ କରାଯାଏ ମୋର୍ ଦେନ୍ ୱାନ୍ ଅର୍ଗାନ୍? ଗୋଟେ ଅର୍ଗାନ୍ରୁ ଅଧିକ ଦ୍ୱାରା ସେମାନେ କ'ଣ କରିପାରନ୍ତି? ରେସ୍ପିରେସନ୍ କରିପାରନ୍ତି। Birds, human, fish and frog. ତୁମକୁ ସାର୍, ଏଇଟା ତ ସବୁଠୁ ଇଜିଏଷ୍ଟ କ୍ୱେଶ୍ଚିନ୍। ଏତେ ଇଜିଏଷ୍ଟ କ୍ୱେଶ୍ଚିନ୍ ସାର୍ ଆମର ଏକ୍ଜାମ୍ରେ ଆସୁଛି ପିଲାମାନେ, 100% ପିଲାମାନେ ଆସୁଛି। ଇଜି ଲେବୁଲରୁ ମଡରେଟ୍ ଲେବୁଲ୍, ମଡରେଟ୍ ଲେବୁଲରୁ ହାର୍ଡ଼ ଲେବୁଲ୍, ବୁଝିଲା? ସହଜ କ୍ୱେଶ୍ଚିନ୍ ପିଲା ମଧ୍ୟ ଆସିବ, ମଡରେଟ୍ ଲେବୁଲ୍ ମାନେ ମିଡ଼ିୟମ୍ ଲେବୁଲ୍ କ୍ୱେଶ୍ଚିନ୍ ବି ଆସିବ ପିଲାମାନେ, ତା ସହିତ ହାଇ ଲେବୁଲ୍ କ୍ୱେଶ୍ଚିନ୍ ମଧ୍ୟ ତୁମର ଏକ୍ଜାମ୍ରେ ଆସିବ। କ୍ଲିୟର? ତାହେଲେ ପିଲା ଆନ୍ସର୍ ଏହାର କ'ଣ ପିଲାମାନେ ଭାବ ଟିକେ, ଇମାଜିନ୍ କର। I Hope କି 100% ପିଲାଙ୍କୁ ଏହାର ଆନ୍ସର୍ ଆସୁଥିବ। 11 ନମ୍ବର ଯେଉଁଟା ପିଲାମାନେ, 12 ନମ୍ବର କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 12 number question answer option D, frog is the right answer. Clear? କ'ଣ ହେବ ଆନ୍ସର୍ ପିଲାମାନେ? Frog is the right answer. ତାର 13 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ହେଲା 13 ନମ୍ବର କ୍ୱେଶ୍ଚିନ୍ ଏଇଟା? 13 ନମ୍ବର କ୍ୱେଶ୍ଚିନ୍ କହିଲା, study of insect is called as. ତାହେଲେ ଇନସେକ୍ଟ ଦ୍ୱାରା ଉପରେ ଯେତେବେଳେ ଆମେ ଷ୍ଟଡି କରୁଛେ ଆଉ ପଲିନେସନ୍ ବାଇ ଇନସେକ୍ଟ ପିଲା, ତାକୁ ଆମେ କ'ଣ କହୁଛେ ପିଲାମାନେ? ଆମର କ'ଣ କହୁଛେ? ଇମ୍ୟୁନୋଲୋଜି ନା ପାରାସିଟୋଲୋଜି ନା ଏଣ୍ଟୋମୋଲୋଜି ନା ପାଲେଣ୍ଟୋଲୋଜି? କ'ଣ ପିଲାମାନେ ଆନ୍ସର୍ ୟାର? Study of insect, study of insect ପିଲାମାନେ କ'ଣ? Option C, entomology is the right answer. ମାନେ ଏକ୍ଜାମ୍ରେ ପଡ଼ିଲା ପିଲାମାନେ କ'ଣ ପଲିନେସନ୍ ବାଇ ଇନସେକ୍ଟ କ'ଣ ପିଲାମାନେ, ସେତେବେଳେ ମଧ୍ୟ ଆମେ ତାକୁ କ'ଣ କହିବା? Entomology. And the flower that will be called as entomophilous flower. Clear? Next ପିଲାମାନେ, 13 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରାଯିବ ଆମର। 14 ନମ୍ବର କ୍ୱେଶ୍ଚିନ୍ ଏଇଟା କ'ଣ କହିଲା ଦେଖ ପିଲାମାନେ, 14 number question, earthworm is included in dash. କ'ଣ କହିଲା ପିଲାମାନେ? ଯେଉଁ ଆର୍ଥ ୱର୍ମ ଅଛି, ସେ ଆର୍ଥ ୱର୍ମଟା ପିଲାମାନେ ଆମର କେଉଁଥିରେ ଇନକ୍ଲୁଡେଡ଼? ଅପସନ୍ ଏ କ'ଣ ପିଲାମାନେ? କିଙ୍ଗଡମ୍ ପ୍ଲାଣ୍ଟେ। ଅପସନ୍ ବି ହେଲା କିଙ୍ଗଡମ୍ ପ୍ରୋଟିଷ୍ଟା, ପିଲାମାନେ ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଛି, କିଙ୍ଗଡମ୍ ମୋନେରା ଆଣ୍ଡ କିଙ୍ଗଡମ୍ ଆନିମାଲିଆ। କ'ଣ ପିଲାମାନେ ଆନ୍ସର୍? ତାହେଲେ ଆର୍ଥ ୱର୍ମ is include ଯେଉଁ 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ? ଅପସନ୍ ଡି, କିଙ୍ଗଡମ୍ ଆନିମାଲିଆ। ତାହେଲେ ଆନିମଲ୍ ମାନଙ୍କ ଭିତରେ ପିଲାମାନେ ଆର୍ଥ ୱର୍ମକୁ ସ୍ଥାନ ଦିଆଯାଇଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା? 15 ନମ୍ବର କ୍ୱେଶ୍ଚିନ୍ ଦେଖ। 15 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, disease which transferred from animal to human being. ଯେଉଁ ଡିଜିଜ୍ଟା ପିଲାମାନେ କ'ଣ ଟ୍ରାନ୍ସଫର ହେବ ଆନିମଲ୍ ମାନଙ୍କଠୁ ପିଲାମାନେ କ'ଣ ହ୍ୟୁମାନ୍ ବିଙ୍ଗକୁ, ହେଲା କ'ଣ ଜନ୍ତୁମାନଙ୍କୁ କାହା ପାଖକୁ ଟ୍ରାନ୍ସଫର ପିଲାମାନେ? ମଣିଷମାନଙ୍କ ପାଖକୁ। କ'ଣ ପିଲା କ'ଣ କହୁ? ସ୍ପୋରାଡିକ୍ ନା ଏପିଡେମିକ୍ ନା ଏଣ୍ଡେମିକ୍ ନା ଜୁନୋସିସ୍? କ'ଣ ପିଲାମାନେ ଭାବ ଟିକେ, ଇମାଜିନ୍ କର। I Hope କି ତୁମେ କୋଶ୍ଚିନ୍ ଆନ୍ସର୍ ପିଲାମାନେ ଶୁଣିଥିବ, ଅପସନ୍ ମଧ୍ୟ ପିଲାମାନେ ତୁମେ ରିଲେଟେଡ଼ ହେଇଥିବ। ଗୋଟେ ପିଲାମାନେ ଅପସନ୍ ତୁମେ ସ୍ପୋରାଡିକ୍ ପିଲାମାନେ ଜାଣିପାରିନଥିବ କ'ଣ ହେଇଥିବ। ଯେଉଁମାନେ ଜାଣିଛ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର, ଏମାନଙ୍କ ପିଲାମାନେ ସବୁ ମିନିଂ କ'ଣ ବୁଝିହେଉଛି? ଏଣ୍ଡେମିକ୍ ମାନେ କ'ଣ ଆଉ ଆମର କ'ଣ ଏପିଡେମିକ୍ ଆଉ ଏଣ୍ଡେମିକ୍, ସେ ଦୁଇଟା ପିଲା ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କର, ସାର୍ ଏଣ୍ଡେମିକ୍ ଆଉ ଏପିଡେମିକ୍ ଭିତରେ ଫରକ ହେଉଛି ଏଇଟା, ବୁଝିଲା? ତାହେଲେ 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲା କ'ଣ ହେବ? 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲା option D, zoonosis is the right answer. ମାନେ the disease transferred animals to the human being, that will be called as କ'ଣ ପିଲାମାନେ? ଜୁନୋସିସ୍। ଓକେ, ତାହେଲେ 16 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରି ଦେଖ ପିଲାମାନେ, 16 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା? କହିଲା fuel used by cell in cellular respiration to get energy dash. କ'ଣ କହିଲା ପିଲାମାନେ? Fuel used by cell, cell ଦ୍ୱାରା ଯେଉଁ ଫୁଏଲ୍ଟା ପିଲାମାନେ ୟୁଜ୍ କରାଯାଉଛି କେଉଁଥିରେ? ଇନ୍ ସେଲୁଲାର ରେସ୍ପିରେସନରେ। କେଉଁଥିରେ ପିଲାମାନେ? Cellular respiration to get energy. ତାକୁ ପିଲାମାନେ କ'ଣ କହୁଛେ? ପଲିସାକାରାଇଡ୍ କହୁଛେ ନା ପଲିପେପ୍ଟାଇଡ୍ କହୁଛେ ନା ଗ୍ଲୁକୋଜ୍ କହୁଛେ ନା ସୁଗାର କହୁଛେ? କ'ଣ କହୁଛେ ପିଲାମାନେ? ତାହେଲେ fuel used by cell in cellular respiration to get energy is called as କ'ଣ? ଭାବ ପିଲାମାନେ, ଆମର କ'ଣ କେତେ ନମ୍ବର କ୍ୱେଶ୍ଚିନ୍ ଏଇଟା? 16 ନମ୍ବର କ୍ୱେଶ୍ଚିନ୍ ଭାବ। 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ? Option 3, glucose is the right answer. କ'ଣ ପିଲାମାନେ? Glucose is the right answer. Clear? Next question କ'ଣ କହିଲା? 17 ନମ୍ବର କ୍ୱେଶ୍ଚିନ୍ ଦେଖ। 17 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, another name for liver is called as. Liver ପିଲାମାନେ ଆନାଦର ନେମ୍ କହିଲେ ଆମେ କ'ଣ ବୁଝୁ? ହେପାର ନା ହେପ୍ଟା ନା ହେପ୍ଟମ୍ ନା ହିଲମ୍? ଦେଖ ପିଲାମାନେ କ'ଣ ଦେଇଛି, ଟିକେ ନା ପିଲାମାନେ କନଫ୍ୟୁଜ୍ କରି ପଚାରୁଛି। ଲିଭର ଅନ୍ୟ ନାଁ କ'ଣ ପିଲାମାନେ? 17 ନମ୍ବର କ୍ୱେଶ୍ଚିନ୍, 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଅପସନ୍ କେଉଁଟା ଭାବ ଟିକେ, ଇମାଜିନ୍ କର। 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? ଲିଭର ପିଲାମାନେ ଅନ୍ୟ ନାଁ କ'ଣ? ଅନ୍ୟ ନାଁ କହିଲେ ଲିଭର ପିଲାମାନେ କେଉଁଟା ବୁଝ? ତୁମେ ପଢ଼ିଛ ପିଲାମାନେ, I Hope ପିଲାମାନେ ପ୍ଲସ୍ ଟୁରେ ମଧ୍ୟ ଏଇ ଜିନିଷଟା ପିଲାମାନେ ଟିକେ ନାକୁ ନାହିଁ କମ୍ ଅଛି। ଯେଉଁମାନେ ଟିକେ ଓଭର ପିଲାମାନେ ନଲେଜ୍ ଥିବ, ଆଇଡ଼ିଆ ଥିବ ପିଲାମାନେ, ସେମାନେ ଏଇ ଜିନିଷଟା ପିଲାମାନେ କ'ଣ ଆରାମସେ ତୁମକୁ ଜାଣିପାରିବ, ବୁଝିପାରିବ। ତାହେଲେ ପିଲାମାନେ କ'ଣ ହେପାର ହେବ ନା ହେପ୍ଟା ହେବ ନା ହେପ୍ଟମ୍ ହେବ ନା ହିଲମ? ପିଲାମାନେ ଆନ୍ସର୍ କ'ଣ ହେବ? ତାହେଲେ another name for liver is called as ପିଲାମାନେ କ'ଣ? ଅପସନ୍ କ'ଣ ପିଲାମାନେ? Option A, hepar is the right answer. କ'ଣ ପିଲାମାନେ ଆନ୍ସର୍? ପିଲାମାନେ ହେପାର ପିଲାମାନେ ହେଉଛି କ'ଣ ଏହାର ରାଇଟ୍ ଆନ୍ସର୍। 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ? Hepar is the right answer. Clear? ତାର 18 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ହେଲା?
18 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, insect responsible for transmitting disease are called as। ତାହେଲେ ପିଲାମାନେ, ଇନସେକ୍ଟ ମାନଙ୍କ ଦ୍ୱାରା ଯେଉଁ ଆଇ ପିଲାମାନେ, ଏଇଟା I insect, insect ମାନଙ୍କ ଦ୍ୱାରା ପିଲାମାନେ ଯେଉଁ ଡିଜିଜ୍ଟା ପିଲାମାନେ ଟ୍ରାନ୍ସଫର୍ ହେଉଛି, ତାହେଲେ ସେ ଇନସେକ୍ଟ ମାନଙ୍କୁ ପିଲାମାନେ ଆମେ କ'ଣ କହିବା? ଡ୍ରୋନ୍ ବୋଲି କହିବା ନା ଭେକ୍ଟର ବୋଲି କହିବା ନା ହାଇବ୍ରିଡ୍ସ ବୋଲି କହିବା ନା ନନ୍ ଅଫ୍ these? ପିଲାମାନେ, ଡ୍ରୋନ୍ ପିଲାମାନେ ୱାର୍ଡ଼ଟା କେଉଁଠି ୟୁଜ୍ କରାଯାଏ ପିଲାମାନେ? ଡ୍ରୋନ୍ କ୍ୟାମେରା କଥା ପଡ଼ିନି ପିଲାମାନେ, ଏଠି କ'ଣ ପଡ଼ିଛି? ଡ୍ରୋନ୍ ପିଲା ଆମର ଯେଉଁ କ'ଣ ହନି ବି ଅଛି। ହନି ବି ପିଲାମାନେ ଜାଣିଥିବ, ହନି ବି ଶୁଣିଥିବ ପିଲାମାନେ, +2 ଜୁଲୋଜିରେ ପିଲାମାନେ ପଢ଼ିଥିବ ସେକ୍ସ ଡିଟର୍ମିନେସନ୍ ଟପିକ୍ରେ କ'ଣ ହନି ବି। ତ ସେମାନେ ପିଲାମାନେ କ'ଣ କହୁ? ଡ୍ରୋନ୍ ବୋଲି କହୁ। ତାହେଲେ ମେଲ୍ଟା ପିଲାମାନେ କ'ଣ କହୁ? ମେଲ୍ ହନି ବିକୁ ଆମେ ଡ୍ରୋନ୍ କହୁ। ଭେକ୍ଟର ପିଲାମାନେ କ'ଣ? ଭେକ୍ଟର ପିଲାମାନେ ବାହକ। ହାଇବ୍ରିଡ୍ ପିଲାମାନେ କ'ଣ? ଗୋଟେ ଜିନିଷ ପିଲାମାନେ ହାଇବ୍ରିଡ୍ କରିକି ଗୋଟେ ନ୍ୟୁ ଅର୍ଗାନିଜମ୍ ବା ଅଧିକ ପିଲାମାନେ ପ୍ରଡକ୍ସନ୍ କରିବା ନା ନନ୍ ଅଫ୍ these? କୋଉଟା ପିଲାମାନେ ଆନ୍ସର୍? ତାହେଲେ ଇନସେକ୍ଟ ମାନଙ୍କ ଦ୍ୱାରା ପିଲାମାନେ ଯେଉଁ ଡିଜିଜ୍ଟା ଟ୍ରାନ୍ସଫର୍ ହେଉଛି ପିଲାମାନେ, ସେ ଡିଜିଜ୍ଟା ସେ ତାଙ୍କୁ ପିଲାମାନେ ଆମେ କ'ଣ କହିବା? ତାଙ୍କୁ ପିଲାମାନେ କହିବା ଗୋଟେ ଭେକ୍ଟର ବୋଲି କହିବା। ଭେକ୍ଟର ପିଲାମାନେ ଓଡ଼ିଆ କ'ଣ? ବାହକ। କ'ଣ ପିଲାମାନେ? ବାହକ। ତାହେଲେ ବାହକ ହେଉଛି ପିଲାମାନେ ଭେକ୍ଟର। ତାହେଲେ ଯେହେତୁ ଆମର ଇନସେକ୍ଟଟା ପିଲାମାନେ ଡିଜିଜ୍ଟା ଟ୍ରାନ୍ସଫର୍ କରୁଛି, ତାହେଲେ ଇନସେକ୍ଟଟା ପିଲାମାନେ ଏଇଠି କ'ଣ ହେଲା? ଆମର ବାହକ ହେଲା ବା ଭେକ୍ଟର ହେଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ ଦେଖ, 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ କଲା ପିଲାମାନେ, ଜେନେଟିକ୍ ଇନଫର୍ମେସନ୍ କ୍ୟାରିଜ୍ is. ଆମର ପିଲାମାନେ ଯେଉଁ ଜେନେଟିକ୍ ଇନଫର୍ମେସନ୍ କ୍ୟାରି କରେ, କ'ଣ ଜେନେଟିକ୍ ଇନଫର୍ମେସନ୍ କ୍ୟାରି କରେ ପିଲାମାନେ? ଜେନେଟିକ୍ ଇନଫର୍ମେସନ୍ ମାନେ କ'ଣ କହିଲି? ପ୍ୟାରେଣ୍ଟସ୍ଙ୍କ ଠାରୁ ବା ବାପା ମାଆଙ୍କ ଠାରୁ ପିଲାମାନେ ଜାଇଗୋଟ୍ ବା ନ୍ୟୁ ବର୍ନ ବେବି, ଯାକୁ ଇନଫାଣ୍ଟ କହୁଛେ, ପ୍ରୋଜିନି କହୁଛେ, ଅଫସ୍ପ୍ରିଙ୍ଗ କହୁଛେ, ଇଣ୍ଡିଭିଜୁଆଲ କହୁଛେ ପିଲାମାନେ, ତ ସେମାନଙ୍କ ଠାରୁ ପିଲାମାନେ ଯେଉଁ କ୍ୟାରେକ୍ଟରଟା ଆସେ, ବାପା ମାଆଙ୍କ ଠାରୁ ପିଲାମାନଙ୍କ ପାଖକୁ ପିଲାମାନେ ଯେଉଁ କ୍ୟାରେକ୍ଟର ଆସେ, ତାକୁ ଆମେ କ'ଣ କହୁ? Genetic character. Genetic character ପିଲାମାନେ କ'ଣ ଥାଏ? ବାପାଙ୍କର ଯେଉଁ ଗୁଣ, ଯଦି ବାପାଟା ଡେଙ୍ଗା ତାହେଲେ ପିଲାଟା ଡେଙ୍ଗା, ବାପା ଯଦି ଗୋରା ପିଲାଟା ଗୋରା। ତାହେଲେ ଯଦି ପିଲାମାନେ ବାପାଙ୍କର ବା ମାଆଙ୍କର ବା ପ୍ୟାରେଣ୍ଟସ୍ଙ୍କର ଯେଉଁ କ୍ୟାରେକ୍ଟର ଗୁଡ଼ା ପିଲାମାନେ ପିଲାଟା କ'ଣ କରେ, କ୍ୟାରି କରିକି ଆଣେ, ସେ ଜିନିଷ ପିଲାମାନେ କ'ଣ କହୁ? ଜେନେଟିକ୍ କ୍ୟାରେକ୍ଟର ବୋଲି କହୁ। ଜେନେଟିକ୍ କ୍ୟାରେକ୍ଟର ପିଲାମାନେ କ'ଣ ହୁଏ? ଆମର ଜିନ୍ଟା ଟ୍ରାନ୍ସଫର ହୁଏ। ଜିନ୍ ଭିତରେ ପିଲାମାନେ କ'ଣ ଥାଏ? ଆମର DNA ଥାଏ ବା DNA help, ଯାହା କ'ଣ କହୁଛେ ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ବୁଝିଲା? With the help of DNA we can find out ବା determine the original parent of that particular organism. ତାହେଲେ ଗୋଟେ ପର୍ଟିକୁଲାର ଅର୍ଗାନିଜମ୍ ମାନେ ଓରିଜିନାଲ ପ୍ୟାରେଣ୍ଟ କିଏ ପିଲାମାନେ, ସେଟା ଆମେ DNA test କରି ଜାଣିବା, ବୁଝିଲା? ତାହେଲେ ଜେନେଟିକ୍ ଇନଫର୍ମେସନ୍ ମାନେ କିଏ କ୍ୟାରି କରେ? DNA ନା କ୍ରୋମୋଜୋମ୍ ନା ଜିନ୍ ନା ନ୍ୟୁକ୍ଲିୟସ୍? ପିଲାମାନେ କ'ଣ ହେବା ଆନ୍ସର? ପିଲାମାନେ, ଏଟା ଆନ୍ସର ଦେଖ, ଏଠି ପିଲାମାନେ ଗୋଟେ ଅପସନ୍ ଦେଇଛି ପିଲାମାନେ, ଯେଉଁ କ୍ରୋମୋଜୋମ୍। ଆମର କ୍ରୋମୋଜୋମ୍ ପିଲାମାନେ ବେସିକାଲି କେତେ ପ୍ରକାର ଅଛି? ଦୁଇ ପ୍ରକାର। ଗୋଟେ ହେଉଛି ପିଲାମାନେ ଅଟୋଜୋମ୍, ଆଉ ଗୋଟେ ହେଉଛି ପିଲାମାନେ କ'ଣ? Sex chromosome. ଆସିବ ପିଲାମାନେ ଏକ୍ଜାମରେ, ସେକ୍ସ କ୍ରୋମୋଜୋମ୍ର ଅଦର ନେମ୍ କ'ଣ? ତ other name of sex chromosome ହେଇଛି କ'ଣ ପିଲାମାନେ? ଆଲୋଜୋମ୍ସ। କେତେଟା ପିଲାମାନେ ସେକ୍ସ କ୍ରୋମୋଜୋମ୍ ଅଛି? ଗୋଟେ ପେୟାର ସେକ୍ସ କ୍ରୋମୋଜୋମ୍, ମାନେ ଗୋଟେ ପେୟାର ମାନେ କେତେଟା? ଦୁଇଟା। ଗୋଟେ ହେଉଛି ମେଲ୍ ଗ୍ୟାମେଟ୍, ଗୋଟେ ହେଉଛି ଫିମେଲ୍ ଗ୍ୟାମେଟ୍। ଅଟୋଜୋମ୍ ପିଲାମାନେ କେତେଟା ଅଛି? 22 ପେୟାର ଅଛି, ମାନେ କେତେଟା? 44ଟା ଅଛି ଅଟୋଜୋମ୍, ଆଉ ଦୁଇଟା ଅଛି ପିଲାମାନେ ସେକ୍ସ କ୍ରୋମୋଜୋମ୍। ଏଇ ଯେଉଁ ଅଟୋଜୋମ୍ ସେକ୍ସ କ୍ରୋମୋଜୋମ୍ ପିଲାମାନେ ରହିଲା, ଅଟୋଜୋମ୍ ସେକ୍ସ କ୍ରୋମୋଜୋମ୍ କାମ ପିଲାମାନେ କ'ଣ? ଟୁ ଡିଟରମାଇନ୍ ଦ ସେକ୍ସ। ଗୋଟେ ଜାଇଗୋଟଟା ପିଲାମାନେ ମେଲ୍ ହେବ କି ଫିମେଲ୍ ହେବ ପିଲାମାନେ, ସେଇ ଜିନିଷଟା କିଏ ଡିଟରମାଇନ୍ କରେ? ଆମର ସେକ୍ସ କ୍ରୋମୋଜୋମ୍ ଡିଟରମାଇନ୍ କରେ, ଯେଉଁଟାକି ଆମର ଗୋଟେ ପେୟାର ଥାଏ, ମାନେ ଦୁଇଟା, ଗୋଟେ ମେଲ୍ ଗ୍ୟାମେଟ୍, ଗୋଟେ ଫିମେଲ୍ ଗ୍ୟାମେଟ୍ ଥାଏ। ଆଉ ଯେଉଁ ଅଟୋଜୋମ୍ ପିଲା ଯେଉଁ ଆମର 22 ଯୋଡ଼ା, ଯାହାକୁ ଆମେ କହୁଛେ ପିଲାମାନେ 44ଟା, ତାର ପିଲାମାନେ କାମ କ'ଣ? ଆମର ସେକ୍ସ କ୍ରୋମୋଜୋମ୍କୁ ଛାଡ଼ିଦେଲେ, ମାନେ ଲିଙ୍ଗ ନିର୍ଦ୍ଧାରଣ ପିଲାମାନେ ଛାଡ଼ିଦେଲେ, ଆଉ ଯାହା ରହିଲା, ତୁମ ବଡି କଲର୍ କେମିତି ରହିବ, ବଡି ୱେଟ୍ କେମିତି ରହିବ, ଆଖିର କଲର୍ ପିଲାମାନେ କେମିତି, ହେୟାର କଲର୍ କେମିତି, ଆଇବ୍ରୋ କଲର୍ କେମିତି, ପିଲାମାନେ ପ୍ରତ୍ୟେକ ଜିନିଷ ପିଲାମାନେ କିଏ ଡିଟରମାଇନ୍ କରେ? ଆମର ଅଟୋଜୋମ୍ ଡିଟରମାଇନ୍ କରେ। ତ ୟାର ପିଲାମାନେ ଏଇଟା ହେଉଛି ପିଲା ଆମର ଫଣ୍ଡାମେଣ୍ଟାଲ ଥିଲା। ତାହେଲେ ଜେନେଟିକ୍ ଇନଫର୍ମେସନ୍ କିଏ କ୍ୟାରି କରେ? ଆନ୍ସର ହେଉଛି ପିଲାମାନେ option B, chromosome is the right answer. କ'ଣ ପିଲାମାନେ? Chromosome is the right answer. ତ ଏତିକି ଥିଲା ପିଲା ଇମ୍ପୋର୍ଟାଣ୍ଟ 19ଟା ପିଲାମାନେ। ଆଉ ପିଲାମାନେ ଗୋଟେ କ୍ୱେଶ୍ଚିନ୍ ଆମର ଆଡ଼୍ କରିପାରିନି, ମିଷ୍ଟେକ୍ରେ ଆଡ଼୍ ହେଇନି। ତାହେଲେ ଟୋଟାଲ୍ ଆମର 19ଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 19 ପିଲାମାନେ କେତେ ମାର୍କ ରଖିଲେ ପିଲାମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ନିଶ୍ଚୟ ଜଣାଇବ। କ୍ଲିୟର? ତ ଆଜି ବି ଏତିକି ପିଲା, ନେକ୍ସଟ ଭିଡ଼ିଓରେ ଆଣିବା ଆହୁରି ଇନଫର୍ମେଟିଭ୍ ଅଲଗା ଅଲଗା ନୂଆ ନୂଆ ଭେରାଇଟି ପିଲାମାନେ କ୍ୱେଶ୍ଚିନ୍। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନେ ପିଲାମାନେ, ଏବେ ଯାଅ ବର୍ତ୍ତମାନ ପୂର୍ବ ଭିଡ଼ିଓ ଡିସ୍କସନ୍ କରିଛି ପିଲାମାନେ ଅଲରେଡ଼ି। ଆଜି ଭିଡ଼ିଓରେ 100 ଭିଡ଼ିଓ ଚ୍ୟାଲେଞ୍ଜ ପିଲାମାନେ ବର୍ତ୍ତମାନ ଡିସ୍କସନ୍ ହେଇଛି, ତାକୁ ଯାଅ ପିଲାମାନେ ଦେଖ। ଆଉ ପିଲାମାନେ ନର୍ସିଂ ପ୍ଲେଲିଷ୍ଟ ମଧ୍ୟ ରେଡ଼ି କରି ରଖିଛି ପିଲାମାନେ, ତୁମମାନେ ଯାଇକି ଦେଖିଲେ ସବୁ ପିଲାମାନେ ଡିଟେଲ୍ସ ତୁମେ କ୍ଲିୟର ହେଇପାରିବ ଡାଉଟ୍। ଓକେ।